ବଦନାମ କରିବାକୁ ଚେଷ୍ଟା କରିଛି ଇଏ। ତମେ ଏବେ କୁହ, ତାକୁ କ'ଣ ଦଣ୍ଡ ଦିଆଯିବା ଉଚିତ? ଚୁପ୍ ରୁହନି ଭୂମି, ଏଇଟା ତମ ସମ୍ମାନର କଥା, ତମ ବାବାଙ୍କ ସମ୍ମାନର କଥା। ଆଉ ତମେ ଯଦି ଏବେ ଚୁପ୍ ରହିଯିବ ନା, ତାହେଲେ ଆମେ ସମସ୍ତେ ଭାବି ନେବୁ କି ତମ ପାଖରେ ତମ ବାବାଙ୍କର ମାନ ଇଜ୍ଜତର କୌଣସି ମୂଲ୍ୟ ନାହିଁ। ଦେଖ ଦେଖ, ତମ ବାବାଙ୍କ ମୁହଁକୁ ଟିକେ ଦେଖ, ଦେଖ। ଏ ଜୟ ପଟ୍ଟନାୟକ ପାଇଁ ତାଙ୍କ ମୁହଁଟା କେମିତି କାନ୍ଦୁଛନ୍ତି ତମ ବାପା, ଦେଖ। ଏବେ ବିଚାର କରିବାର ସମୟ, ତାକୁ କି ଦଣ୍ଡ ଦିଆଯିବା ଉଚିତ।
ଏକ୍ସକ୍ୟୁଜ୍ ମି, ଭୂମିକୁ କିଛି ଶିଖେଇବା ଦରକାର ନାହିଁ କୋଉଟା କରିବା ଉଚିତ, କୋଉଟା ନ କରିବା ଉଚିତ। କାହିଁକିନା ଭୂମି ଯାହା ଯେତେବେଳେ କରେ ସବୁ ଠିକ୍ ହିଁ କରେ। ବାକି ରହିଲା ପୋଲିସର କଥା, ମିଷ୍ଟର ଅବିନାଶ, ଏ ପୋଲିସର ଧମକ ତମେ ଜୟ ପଟ୍ଟନାୟକକୁ ଦବନି, ଅନ୍ୟ କାହାକୁ ଦବ। ମୁଁ ଭୂମିକୁ ତମ ପାଖରୁ ଛଡ଼େଇ ନେବାକୁ ଆସିନି, ବରଂ ତମେ ନିଜେ ଭୂମିକୁ ମୋ ପାଖରୁ ଛଡ଼େଇ ନେଇଛ, ମିଷ୍ଟର ଅବିନାଶ ମିଶ୍ର। ଆଜି ଆମ ଲାଇଫରେ ଯାହା ବି ସବୁ ଘଟୁଛି ସବୁ ତମ ପାଇଁ। ଆଜି ଯଦି ଭୂମିଙ୍କ ବାବାଙ୍କ ଆଖିରୁ ଲୁହ ଝରୁଥାଏ, ସେଇଟା ବି ମୋ ପାଇଁ ନୁହଁ, ତମ ପାଇଁ।
ବାସ୍ ଜୟ, ବାସ୍, ବନ୍ଦ କର, ବନ୍ଦ କର ଏସବୁ। ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ତମକୁ ମୁଁ କେତେ ବୁଝେଇଲିଣି, ମୁଁ ବୁଝେଇ ବୁଝେଇ ଥକି ଗଲିଣି, ହେଲେ ତମେ କାହିଁକି ବୁଝୁନ ଜୟ? ତମେ ଚାଲିଯାଅ ଏଠୁ, ଚାଲିଯାଅ ଏଠୁ ଜୟ। ମୁଁ ତମ ଆଗରେ ହାତ ଯୋଡୁଛି ଜୟ, ପ୍ଲିଜ ତମେ ଚାଲିଯାଅ ଏଠୁ।